ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ଉତ୍ତରପ୍ରଦେଶ ପୋଲିସ ଯାଞ୍ଚ ଅଭିଯାନକୁ ଆଜି ବ୍ୟାପକ କରିଛି। ଘଟଣାସ୍ଥଳରେ ପୋଲିସ ବାହିନୀର ଦୁଇଟି ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରୁଥିବା ବେଳେ ଆଖାପାଖି ଅଞ୍ଚଳର ସିସିଟିଭି ରେକର୍ଡ ଯାଞ୍ଚ କରାଯାଇଛି। ଗତ ରବିବାର ଦିନ ଲକ୍ଷ୍ମୀପୁର ଖେରିରେ ତିକୁନିଆରେ ବିଜେପି ନେତାକର୍ମୀ ଏବଂ ସ୍ଥାନୀୟ ଆନ୍ଦୋଳନକାରୀ କୃଷକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏ ଘଟଣାରେ ଚାରିଜଣ କୃଷକଙ୍କ ସମେତ ମୋଟ 8 ଜଣ ମୃତ୍ୟୁ ହୋଇଥିଲା। ଏହାକୁ ଚାଷୀ ବିରୋଧୀ ହିଂସା ଦର୍ଶାଇ ଅଭିଯୁକ୍ତ ନେତା ଓ ବିଜେପି କର୍ମୀଙ୍କୁ ଗିରଫ ଦାବିରେ ଚାଷୀ ସଂଗଠନମାନେ ଦେଶବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ ଗତକାଲି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଜମ୍ମୁ କାଶ୍ମୀରରେ ଦୁଇଟି ଏନକାଉଣ୍ଟର। ଅନନ୍ତନାଗରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଆତଙ୍କବାଦୀ ଗୁଳିରେ ଜଣେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ବାନ୍ଦିପୋରା ହାଜନର ଗୁଣ୍ଡ ଜାହାଙ୍ଗୀରରେ ହୋଇଥିବା ଏନକାଉଣ୍ଟରରେ ଆଉ ଜଣେ ଆତଙ୍କୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ସହଯୋଗରେ ଏହି ସର୍ଚ୍ଚ ଅପରେସନ କରାଯାଇଥିବା ବେଳେ ଏହାକୁ ଆତଙ୍କବାଦୀ ସହ ଗୁଳି ବିନିମୟ ହୋଇଥିଲା। ଜଣେ ଆତଙ୍କବାଦୀ ନିହତ ହେବା ସହ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଏକ ପିସ୍ତଲ ଓ ଏକ ଗ୍ରେନେଡ୍ ମିଳିଛି। ପୁଣି ଚର୍ଚ୍ଚାରେ ତାଲିବାନ। ଏବେ କୌଣସି ହତ୍ୟା କିମ୍ବା ଜୁଲୁମ ନୁହଁ, ବରଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାକୁ ଧମକ ଦେଇ ଚର୍ଚ୍ଚାରେ। ୟୁଏସ୍ଏକୁ ଧମକ ଦେଇ ତାଲିବାନ କହିଛି, ଆଫଗାନିସ୍ତାନକୁ ଅସ୍ଥିର କରିବାକୁ ଆଦୌ ଚିନ୍ତା ନ କରୁ। ତାଲିବାନ ଅନ୍ତରୀଣ ସରକାର ବିଦେଶ ମନ୍ତ୍ରୀ ଅମୀର ଖାନ ମୁସ୍ତାଖି ଦାବି କରିଛନ୍ତି ଯେ ଆଫଗାନିସ୍ତାନରୁ ଆମେରିକୀୟ ସେନା ଫେରିଯିବା ପରେ ପ୍ରଥମ ଥର ପାଇଁ ସାମ୍ନାସାମ୍ନି କଥାବାର୍ତ୍ତା ବେଳେ ଏହି ପ୍ରସଙ୍ଗ ଉଠାଯାଇଛି। ଆଫଗାନିସ୍ତାନରେ ତାଲିବାନ ଓ ସରକାର ଗଢ଼ିବା ପରେ ଆମେରିକା ସହିତ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ଆଲୋଚନା କରିଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବି ଆମେରିକା ତାଲିବାନ ସରକାରରେ ଅସ୍ଥିରତା ସୃଷ୍ଟି ନ କରୁ ବୋଲି କହିଛି। 20 ବର୍ଷ ପୂର୍ବରୁ ଆମେରିକା ସୈନ୍ୟ ଆଫଗାନିସ୍ତାନରେ ପ୍ରବେଶ କରିବା ପରେ ସେଠାରେ ଇସଲାମିକ କଠୋରପନ୍ଥୀ ଛତ୍ରଭଙ୍ଗା ଦେଇଥିଲା। ସେବେଠାରୁ ହିଁ ସେଠାରେ ଆମେରିକା ସୈନ୍ୟମାନେ ରହିଆସୁଥିଲେ। ଭାରତ ଚୀନ ମଧ୍ୟରେ ତ୍ରୟୋଦଶ କମାଣ୍ଡର ସ୍ତରୀୟ ବୈଠକ ଶେଷ ହୋଇଛି। ମୋଲାଟରେ 8.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସନ୍ଧ୍ୟା 7ଟାରେ ଶେଷ ହୋଇଥିବା ବୈଠକ ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଁ ଆଲୋଚନା ହୋଇଥିଲା। ପୂର୍ବ ଲଦାଖରେ ସେକ୍ଟର ଦୁଇ ଦେଶର ସେନା ମଧ୍ୟରେ ସାମରିକ ବିବାଦର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ରବିବାର ସନ୍ଧ୍ୟା 7ଟାରେ ଆଲୋଚନା ଶେଷ ହୋଇଥିଲା। ପୂର୍ବ ଲଦାଖରେ ଉପୁଜିଥିବା ଅପ୍ରୀତିକର ପରିସ୍ଥିତି ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକ ଫଳପ୍ରଦ ହେବା ନେଇ ଆଶା କରାଯାଉଥିଲା। ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଚୀନ ପାର୍ଶ୍ୱରେ ଥିବା ମୋଲାଡ ସୀମାରେ ଏହି ଆଲୋଚନା ହୋଇଥିଲା। ପାର୍ବଣ ଋତୁ ଚାଲିଥିବା ବେଳେ ଲୋକଙ୍କୁ ମହଙ୍ଗା ମାଡ଼ରୁ କୌଣସି ନିସ୍ତାର ମିଳୁନି। ଆଜି କ୍ରମାଗତ ସପ୍ତମ ଦିନ ପାଇଁ ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ସମଗ୍ର ଦେଶରେ ପେଟ୍ରୋଲ ଲିଟର ପିଛା 26ରୁ 30 ପଇସା ବଢ଼ିଥିବା ବେଳେ ଡିଜେଲ 33ରୁ 37 ପଇସା ବୃଦ୍ଧି ପାଇଛି। ସୋମବାର ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦାମ ଯଥାକ୍ରମେ 30 ପଇସା ଏବଂ 35 ପଇସା ବଢ଼ିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦାମ 104.44 ଟଙ୍କା ଓ ଡିଜେଲ 93.17 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 29 ପଇସା ଓ ଡିଜେଲ 37 ପଇସା ବଢ଼ିଛି। ଫଳରେ ଆଜି ସକାଳୁ ମୁମ୍ବାଇବାସୀ ପେଟ୍ରୋଲ ଲିଟର ପିଛା 110.41 ଟଙ୍କା ଓ ଡିଜେଲ 101.3 ଟଙ୍କାରେ କିଣୁଛନ୍ତି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଜୁଳି ସଙ୍କଟ, କୋଇଲା ଅଭାବ ଦେଖା ଦେଇଥିବା ବେଳେ ଯଦି ଶୀଘ୍ର ଆବଶ୍ୟକ କୋଇଲା ଯୋଗାଣ ନ ହୁଏ, ତାହେଲେ 2 ଦିନ ପରେ ପୁରା ଅନ୍ଧାର ହୋଇଯିବ ରାଜଧାନୀ। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟ ଏବେ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛି। ଏ ରାଜ୍ୟଗୁଡ଼ିକ କୋଇଲା ଭିତ୍ତିକ ତାପକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କିଛି ଦିନ ପାଇଁ ହିଁ କେବଳ କୋଇଲା ମହଜୁଦ ଅଛି। ଯଦି ସମସ୍ୟାର ସମାଧାନ ନ ହୁଏ, ଉତ୍ତର ଭାରତ ବ୍ଲାକ୍ ଆଉଟ୍ ହୋଇଯିବ। କୋଇଲା ଯୋଗାଣ ସ୍ୱାଭାବିକ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଦିଲ୍ଲୀ ଶକ୍ତିମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆବଶ୍ୟକ କୋଇଲା ନ ମିଳିଲେ ପୁରା ଦିଲ୍ଲୀ ଅନ୍ଧାର ହୋଇଯିବ। ଯେଉଁ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ ସପ୍ଲାଏ ହୋଇଥାଏ, ସେଠାରେ ଅତି କମ୍ରେ ମାସକ ପାଇଁ କୋଇଲା ଷ୍ଟକ୍ ରହିବା କଥା, ମାତ୍ର ଏବେ ଗୋଟିଏ ଦିନ ପାଇଁ ଷ୍ଟକ୍ ରହିଛି। ବଡ଼ ଧରଣର ବିମାନ ଦୁର୍ଘଟଣା। ରୁଷର ଟାଟାରସ୍ତାନରେ ଏକ L-410 tablet ବିମାନ ଦୁର୍ଘଟଣା ହେବା ପରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବିମାନରେ ମୋଟ 23 ଜଣ ଯାତ୍ରୀ ଥିଲେ। ରବିବାର ରୁଷର ସମୟ ଅନୁଯାୟୀ ପ୍ରାୟ 9ଟା 11 ମିନିଟ୍ ମେଞ୍ଜେଲିନସ୍ ସହରରେ ଉକ୍ତ ଯାତ୍ରୀବାହୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରୁଷର ନ୍ୟୁଜ୍ ଏଜେନ୍ସି ଟାସ୍ର ଏକ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ 23 ଜଣ ଯାତ୍ରୀଙ୍କ ମଧ୍ୟରୁ 21 ଜଣ ପାରାଚ୍ୟୁଟ୍ ଡ୍ରାଇଭର ଥିଲେ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବା ଜଣାପଡ଼ିଛି। ଯୋଗୀ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲକ୍ଷ୍ମୀପୁର ଖେରି ହିଂସା ମାମଲାକୁ ଉଠାଇ ଯୋଗୀ ସରକାରଙ୍କୁ ପୁଣି ଟାର୍ଗେଟ କରିଥିଲେ ପ୍ରିୟଙ୍କା।
କହିଥିଲେ, ଗାଡ଼ି ଚଢ଼ାଇ ଚାଷୀମାନଙ୍କୁ ହତ୍ୟା କରିଥିବା କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଉତ୍ତରପ୍ରଦେଶ ସରକାର ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ। ଏ ସରକାରଙ୍କଠାରୁ ନ୍ୟାୟ ଆଶା କରାଯାଇପାରେ ନା। ଆଜି ଉତ୍ତରପ୍ରଦେଶ ବାରାଣାସୀରେ କୃଷକମାନଙ୍କ ପାଇଁ ନ୍ୟାୟ ସମାବେଶ ଯୋଗ ଦେଇ ଏକଥା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଶାସକ ବିଜେପି ସରକାର କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଏବଂ ତାଙ୍କ ପୁଅ ଆଶିଷଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥିଲେ। ଲକ୍ଷ୍ମୀପୁର ଖେରି ହିଂସାକୁ ବିରୋଧ କରି ଏହି ରାଲି ଆୟୋଜିତ କରାଯାଇଥିଲା। 5 ବର୍ଷ ଧରି ପୁଲିସଠାରୁ ଲୁଚି ଲୁଚି ବୁଲୁଥିବା ଜଣେ ସିରିଏଲ କିଲରକୁ ଆମେରିକାର ଏଜେନ୍ସି କାଉଣ୍ଟି ଅଦାଲତ ବୁଧବାର 160 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛି। ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଖଲିଲ ହ୍ୱିଲ ୱେଭର ନାମକ ଏହି 25 ବର୍ଷ ବୟସ୍କ ଅପରାଧୀ 5 ବର୍ଷ ତଳେ ସରାହ ବଟଲର, ରବିନ୍ ୱେଷ୍ଟ ଓ ଜୋଆନା ବ୍ରାଉନଙ୍କୁ ହତ୍ୟା କରିବା ସହ ଟିଫାନ ଟେଲର ନାମ୍ନୀ ମହିଳାଙ୍କୁ ଅପହରଣ, ଯୌନ ଅସଦାଚରଣ ଓ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସମସ୍ତ ଚାରିଜଣ 2016 ଅଗଷ୍ଟରୁ ନଭେମ୍ବର ଭିତରେ ଆକ୍ରମଣର ଶିକାର ହୋଇଥିଲେ। ଖଲିଲ ଦ୍ୱାରା ହତ୍ୟାର ଶିକାର ହୋଇଥିବା ବଟଲରଙ୍କ ଭଉଣୀ ଓ ସାଙ୍ଗମାନେ 2016 ନଭେମ୍ବର 26ରେ ବିଛାଇଥିବା ଜାଲ ଖଲିଲଙ୍କୁ ଧରିବାରେ ମଣ୍ଟକ୍ଲେୟର ପୋଲିସ ଓ ଗୋଇନ୍ଦା ଅଧିକାରୀମାନଙ୍କୁ ସାହାଯ୍ୟ କରିଥିଲା। ପ୍ରଥମ କ୍ୱାଲିଫାୟାରରେ ରୋମାଞ୍ଚକର ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀକୁ 4 ୱିକେଟ୍ରେ ହରାଇ ରେକର୍ଡ ନବମ ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ଦଳ ଶେଷ ଥର ଆଇପିଏଲ୍ 2019 ଫାଇନାଲରେ ପ୍ରବେଶ କରିଥିଲା। ଋତୁରାଜ ଗାଇକୱାଡ ଏବଂ ରବିନ ଉଥାପାଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଚେନ୍ନାଇ ବଡ଼ ବିଜୟ ହାସଲ କରିଛି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।